ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡ଼େନର ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ସବୁ କାମଧନ୍ଦା ସାରି ଦେଇକି ଆମେ ଆଜି ଶାଶୁ ବୋହୂ ମିଶିକି ଚାଲିଲୁ ବଜାର, ଯେଉଁଟାକି ନର୍ସରୀ। ନର୍ସରୀରୁ ଆଜି କିଛି ଆଣିବୁ ଗଛ, ମନ୍ଦାର ଗଛ, କାହିଁକିନା ମାଆଙ୍କୁ ମନ୍ଦାର ଗଛ ବହୁତ ପସନ୍ଦ। ମନ୍ଦାର ଫୁଲ ଯେହେତୁ ପ୍ରବଳ ମାତ୍ରାରେ ପାଉଛନ୍ତି, ସେଥିପାଇଁ ମାଆଙ୍କର ଇଚ୍ଛା ହେଉଛି ଆହୁରି ଢେର ସାରା ଗଛ ଲଗାଇବା ପାଇଁ। ସେଥିପାଇଁ ଆଜି ଶାଶୁ ବୋହୂ ଚାଲିଲୁ ନିଜ ଚଏସ୍ରେ ଆଣିବା ପାଇଁ। ତ ଚାଲନ୍ତୁ, ଆଜି କ'ଣ ସବୁ ଗଛ ଆଣିବି ଆଉ କେତେଟା ନର୍ସରୀ ବୁଲିବା ହେବ, ଆପଣମାନଙ୍କ ସହିତ ବି ସେୟାର କରିବି। ଚାଲନ୍ତୁ।
ଦେଖନ୍ତୁ, ଏସବୁ ଫୁଲ ଗଛ ସବୁ, ଏସବୁ ଅଶୋକ ରେଡ଼୍ର, ପିଚ୍ର, ଏସବୁ ହାଇବ୍ରିଡ଼। ଆଉ ଏଇଟା ଗୋଟେ ବଢ଼ିଆ ଫୁଲଟେ, ବ୍ରହ୍ମକମଳ ଟାଇପ୍ର ଆସୁଛି ଯେମିତି ତାର ମଝି ପୋଜିସନ୍ଟା। ଇଏ ବହୁତ ଛୋଟ ନର୍ସରୀ। ଛୋଟ ନର୍ସରୀରେ ନୂଆ କଲେକ୍ସନ୍ କିଛି ଗଛ ଆଣିନାହାନ୍ତି, ଯାହା ଯେତିକି ଥିଲା ପୁରୁଣା କଲେକ୍ସନ୍ ସେଇ ସବୁ। ତ ନୂଆ ପଚାରିଲି କ'ଣ ଆସିଛି, ସେ କହିଲେ କିଛି ନୂଆ କଲେକ୍ସନ୍ ଆସିନି ବର୍ଷା ପାଇଁ। ଏସବୁ ଗଛ ଦେଖନ୍ତୁ, ସବୁ ଷ୍ଟାଇଲିଶ ବାଲା। ଏସବୁ ପଛରେ ଲିଭ୍ ପ୍ଲାଣ୍ଟ ଅଛି, କିଛି ଫ୍ଲାୱାରିଂ ପ୍ଲାଣ୍ଟ ବି ଅଛି। ଛୋଟ ନର୍ସରୀ ହେଲେ କ'ଣ ହେବ, ଭଲ କଲେକ୍ସନ୍ ଅଛି, କିନ୍ତୁ ଏସବୁ ବଡ଼ ବଡ଼ ଗଛ ହେଇଗଲାଣି, ଦେଖନ୍ତୁ ସବୁ।
ସେମିତି ବୋଲି କାଠ ଚମ୍ପା ନା ନାଗ ଚମ୍ପା କ'ଣ ଗୋଟେ କୁହନ୍ତି ତାକୁ?
ଗଛ ଜେଡ୍ ପ୍ଲାଣ୍ଟ। ଏଇଗୁଡ଼ା କେତେ ଆସୁଛି?
ସେଗୁଡ଼ାକ 700, 800।
700, 800।
କି ଗଛ ଇଏ?
ଏଇ ଗଛ।
ଏସବୁ ଲିଭ୍ ପ୍ଲାଣ୍ଟ ଗୁଡ଼ାକ ଟାଇପ୍ର।
ତାର ଛୋଟ ପିସ୍ ଅଛି ସେଇଠି।
ସିଏ କେତେ ଆସିବ?
100 ଟଙ୍କା।
100 ଟଙ୍କା। ୟାର ଆଉ କିଛି କଲର୍ ନାହିଁ, ଖାଲି ହ୍ୱାଇଟ୍?
ସେଟା କି କଲର୍ ହବ ମୁଁ ଜାଣିନି, ଫୁଟି ନାହିଁ ସେ।
ଇଏ ହେଉଛି ଇଏ ଷ୍ଟାଇଲ।
ସେ ଲିଭ୍ ପ୍ଲାଣ୍ଟ, ହଁ, ଲିଭ୍ ପ୍ଲାଣ୍ଟ।
ଅଛି।
ଏ ମନ୍ଦାର ଖାଲି ଏଇ ଗୋଟିଏ ଅଛି ପିଙ୍କର। ଇଏ ଛାଡ଼।
ସେଠି ମନ୍ଦାର ଢେର ଅଛି।
ମନ୍ଦାର ଆମର ଆସିବ ସବୁ ଗଛ।
ଆଚ୍ଛା, ସେ ସବୁ ଗଛ?
ସିଏ ସବୁ ଇନଡୋର।
ହଁ, ଇନଡୋର ଯେ, କିନ୍ତୁ ତାର ପ୍ରାଇସ୍ କେତେ ଆସିବ?
ସେଗୁଡ଼ାକ 100 ଟଙ୍କା।
100?
180।
180 ଏମିତି। ଇଏ ହେଉଛି 170 ଲେଖା।
ଆଚ୍ଛା। 170।
ସବୁ ଇନଡୋର।
ହଁ, ଇନଡୋର ଲିଭ୍ ପ୍ଲାଣ୍ଟ ଗୁଡ଼ାକ। ଆସିଥିଲି ମନ୍ଦାର କିନ୍ତୁ ନାହିଁ।
ପ୍ରଥମେ ଯେଉଁ ନର୍ସରୀକୁ ଯାଇଥିଲୁ, ସେଠି ଭଲ ମନ୍ଦାର ନଥିଲା, ମାତ୍ର ଗୋଟିଏ ଥିଲା, ଯେଉଁଟା ଆମ ପାଖରେ ବି ଆଭେଲେବୁଲ୍ ଅଛି। ତ ଏବେ ଯିବା ଆମେ ଆଉ ଗୋଟେ ନର୍ସରୀକୁ, ଯେଉଁଟାକି ଆମ ମନୁ ନର୍ସରୀ। ଏଇଟା ହେଲା ଆମର ପରିବା ମାର୍କେଟ ଭିତରେ ଭଦ୍ରକ ରାଉଣ୍ଡରେ। ତ ଏବେ ଆମେ ସେଠିକି ଯାଇକି ଦେଖିବା ମନ୍ଦାର କ'ଣ କଲେକ୍ସନ୍ ଅଛି। ଏଠି ମନ୍ଦାର ତ ବହୁତ ବଢ଼ିଆ କଲେକ୍ସନ୍ ଅଛି, କିନ୍ତୁ ଏହାର କେତେ କ'ଣ ପ୍ରାଇସ୍, ଚାଲନ୍ତୁ ଦେଖିବା।
ଇଏ ମନ୍ଦାରଟା ଅଛି ମୋ ପାଖରେ।
ବହୁତ ଭେରାଇଟି ଲିଭ୍ ପ୍ଲାଣ୍ଟ ଅଛି, ଇନଡୋର୍ ପ୍ଲାଣ୍ଟ, ଆଉଟଡୋର୍ ପ୍ଲାଣ୍ଟ, ବହୁତ ବଢ଼ିଆ କଲେକ୍ସନ୍ ଅଛି। ତ ଏଇଠୁ ହିଁ ତ ମୁଁ ନେକ୍ସଟ ଆଉ ଯେତେବେଳେ ଯାହା ନେବି, ଏଇଠୁ ହିଁ ନେବି, କାହିଁକିନା ମୋର ବହୁତ ସାରା ଗଛ ପସନ୍ଦ ହେଇଯାଇଛି।
ଏଇ ଫୁଲଟା ଦେଖି ମା କହୁଛନ୍ତି କନିଅରି, କିନ୍ତୁ ଏଇଟା ଏଡେନିୟମ୍। ମା ଚିହ୍ନି ପାରୁନାହାନ୍ତି। ମା କହୁଛନ୍ତି, ଦେଖ କେତେ ସୁନ୍ଦର କନିଅରି ଫୁଲ ଫୁଟିଛି। ଗଛ ଦେଖୁଛି, କିନ୍ତୁ କେଉଁଟା ନେବି ମୁଁ ଡିସାଇଡ଼୍ କରିପାରୁନି। ଭାବିଛି କନିଅରିଟା ନେବି, କାହିଁକିନା କନିଅରିଟା ବହୁତ ସୁନ୍ଦର ଲାଗୁଛି। ମୋ ପାଖରେ ବି ନାହିଁ ସେ କନିଅରି। ଏଇ ଗଛଟା ଆଣିଥିଲେ ମା ମାଉସୀଙ୍କ ଘରୁ, ସେସବୁ ଅଛି, ଡାଳ ଲାଗିଯାଇଛି ବହୁତ ସହଜରେ। ଲେମ୍ବୁ ହେଇଛି ଦେଖନ୍ତୁ କିପରି ଭାବରେ। ଦେଖନ୍ତୁ, ଲେମ୍ବୁ ଗଛରେ ଲେମ୍ବୁ ହେଇଛି କିପରି ଭାବରେ, ଛୋଟିଆ ଛୋଟିଆ ଲେମ୍ବୁ ଗଛରେ। କେଉଁଟା ନେବ? ଏସବୁ ଅମୃତଭଣ୍ଡା ଚାରା ଦେଖନ୍ତୁ ସବୁ କେମିତି ଛୋଟିଆ ଛୋଟିଆ ଗ୍ରୋ ବ୍ୟାଗ୍ରେ। ଦେଖନ୍ତୁ, ଅମୃତଭଣ୍ଡା ଚାରା ସବୁ ପ୍ରସ୍ତୁତ କରାହେଉଛି ଏବେ ସିଜିନ୍ ଅନୁସାରେ, ସିଜନାରୀ ଗଛ। ଏଇ ଅଶୋକ ଗଛଟା ମୋତେ ବହୁତ ବଢ଼ିଆ ଲାଗୁଛି। ଏସବୁ ଇକ୍ସରା ପ୍ଲାଣ୍ଟ ଯେଉଁ କୁହନ୍ତି, ଏଇଟା ଦେଖନ୍ତୁ, ହାଇବ୍ରିଡ଼। ଏଇଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଚୁନି ଚୁନି ଫୁଲ ଫୁଟିଛି। କଲର୍ ଅଛି ହଳଦିଆ ଖାଲି, ତ ହଳଦିଆ ଏବେ ନେବା। ଏଇଠି ଅଛି ଯେହେତୁ ପିଙ୍କ ନେବାନି, ହଳଦିଆ ଗୋଟେ ଥାକୁଲ ଫୁଲଟେ ନେବା। ଏଇଟା ରେଡ଼୍ର, ଆଉ ଗୋଟେ ହଳଦିଆର ନେବା। ଏସବୁ ପ୍ରୁନିଂ ପରେ ହେଇଯିବ ବାଗେଇକି।
ଏଇ ମନ୍ଦାରଟା।
ଏଠି ଭଲ ଭଲ କଲେକ୍ସନ୍ ଅଛି, କନିଅରି ଠାରୁ ଅପରାଜିତା ଠାରୁ ଆରମ୍ଭ କରି ମନ୍ଦାର, ଭଲ ଭଲ କଲେକ୍ସନ୍ ଅଛି।
ଏସବୁ।
ଇଏ ହଳଦିଆ ଅଛି।
ହଁ, ନବା ନା ମାମା, ବଢ଼ିଆ ଅଛି। ଅଶୋକ ଅଛି। ଏସବୁ ହାଇବ୍ରିଡ଼, ଛୋଟ ଛୋଟ ହବ।
ଇଏ କେତେ ଲେଖେ?
ନାଲିର, ହଳଦିଆର।
ଇଏ ଆମର ଯେରକ ଅଛି।
ଗୋଟେ କମଳା।
ଏଇଲୋ।
ନା, ଏଟା ଟିକେ ଡିପ୍ ହବ ମାମା।
ନା ନା ନା, ଭାଙ୍ଗିଯିବ, ଭାଙ୍ଗିଯିବ।
ହେଇବା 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 ହେଇବା, ଡିପ୍ ଅଛି ବା, ମୁଁ କହୁଛି। ହେଟା ଫିକା।
ହଉ ସେ ହଉ, ସେ ଖୋପା ଅଛି ନା କିଛି ଉପରେ।
ଏଇଟା ହେଲା ଫିକା କନିଆରି।
ଛୋଟ ଛୋଟ ପିଙ୍କି ଯା।
ଏସବୁ ବଢ଼ିଆ ଲାଗୁଛି ଫୁଲ ଗୁଡ଼ାକ। ଦେଖନ୍ତୁ, ଏଠି ବହୁତ ନୂଆ ନୂଆ କଲେକ୍ସନ୍ ଅଛି। ଜେଡ୍ ପ୍ଲାଣ୍ଟ ବି ବହୁତ ବଢ଼ିଆ ବଢ଼ିଆ ଅଛି। ଏଟା ଆଡେନିୟମ୍ ବି ବହୁତ ନୂଆ ନୂଆ କଲେକ୍ସନ୍ ଅଛି। ମାନେ ଏସବୁ ଗଛ ଦେଖିଲା ଆଉ ସବୁ ଇଚ୍ଛା ହେଉଛି ନେଇଯିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ରବର ପ୍ଲାଣ୍ଟ ବି ଅଛି। ରବର ପ୍ଲାଣ୍ଟ ନା? ଇଏ ପ୍ରାଇସ୍ କେତେ ଆସିବ?
ଏଟା ପଡ଼ିବ 220 ଟଙ୍କା।
ଆଚ୍ଛା।
ଆମ୍ବ ଗଛ, ଆମ୍ବ ହେଇଛି ସେଠି।
ଆମ୍ବ ହେଇଛି ତ। ଏପଟେ ସବୁ ଆମ୍ବ ହେଇଛି ଗଛରେ। ସବସ୍କ୍ରାଇବର 8000 ହେଲେଣି, ହେଇଗଲା। ଏଇସବୁ ଗଛ ଦେଖନ୍ତୁ, ଡାଳିମ୍ବ ଗଛ ସବୁ, ଡାଳିମ୍ବ ଫୁଲ ଆସିଛି। ତା ସହିତ ଟିକେ ଆମ୍ବ ଗଛ ଦେଖେଇଲେ, ଆମ୍ବ ଗଛରେ ବଢ଼ିଆ ଆମ୍ବ ହେଇଛି ଦେଖନ୍ତୁ ଏବେ। ଏସବୁ କଲିମି ଆମ୍ବ। ଆଉ ଏପଟେ ସବୁ ଦେଖନ୍ତୁ, ସେସବୁ ଯେହେତୁ ମୋତେ ୟୁଟ୍ୟୁବ୍ ବିଷୟରେ ଟିକେ ପଚାରୁଥିଲେ, ସେଥିପାଇଁ ମୁଁ ପଜ୍ କରିଦେଇଥିଲି। ତ ଏବେ ଦେଖନ୍ତୁ ଏସବୁ ଗଛ। ଭିତରକୁ ଭିତରକୁ ବହୁତ ସାରା ଗଛ ଅଛି, କିନ୍ତୁ ଭିତରକୁ ଆଉ ଯାଇ ହେବନି, ଗଲଜି ଅଛି, ଡର ଲାଗୁଛି। ତ ଏସବୁ ଲିଫ୍ ପ୍ଲାଣ୍ଟ, ଆଉ ତା ସହିତ ଏସବୁ ନୂଆ ନୂଆ ଗଛ ସବୁ ଅଛି, କେକ୍ଟସ୍ ଅଛି, ବହୁତ ଭେରାଇଟି କଲେକ୍ସନ୍ ଅଛି। ଦେଖନ୍ତୁ ବେଲ ଗଛ ଦେଖନ୍ତୁ, ବିକ୍ରି ବି କରୁଛନ୍ତି। ଦେଖନ୍ତୁ, ଆମର ତ ଘରେ ଘରେ ଖାଲି ଖାଲି ଉଠି ପଡ଼ୁଛି ବେଲ ଗଛ, କିନ୍ତୁ ଏମାନେ ବିକ୍ରି କରୁଛନ୍ତି। ତ ଏଇ ଗଛଟା ମୁଁ ସେଠି ବୁଝିଥିଲି 100 ଟଙ୍କା ଲେଖାଏଁ, ଏଠି ବୁଝିବା କେତେ କ'ଣ ନେଉଛନ୍ତି। ଆଉ ଇଏ ସବୁ ରବର ପ୍ଲାଣ୍ଟ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗ୍ରୋ କରିକି ଦେଖନ୍ତୁ, ସବୁ ଝୁଲି ପଡ଼ିଲାଣି, ଭାଙ୍ଗିଗଲାଣି। ତାଙ୍କୁ ପଚାରୁଥିଲି, କହିଲେ ବର୍ଷାରେ ସବୁ ନଷ୍ଟ ହେଇଗଲାଣି ବହୁତ ସାରା। ଏଠି ମାନେ କୁଣ୍ଡ ବି ବିକ୍ରି କରୁଛନ୍ତି, ପ୍ଲାଷ୍ଟିକ୍ କୁଣ୍ଡ। ତ ଯାହା ନେଇପାରିବ, ମାନେ ଗଛ ଅନୁସାରେ କୁଣ୍ଡ ବି ସାଇଜ୍ ଅନୁସାରେ ସେ ଦେଇଦେବେ, କିନ୍ତୁ ପ୍ଲାଷ୍ଟିକ୍ର। ଇଏ ଦେଖନ୍ତୁ ବରକୋଳି ଗଛ, ଇଏ ସବୁ ହାଇବ୍ରିଡ଼ ବୋଲିକି ତା ପତ୍ର ଗୁଡ଼ା ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେଡ଼େ ଲମ୍ବା ଲମ୍ବା ପତ୍ର। ଇଏ ସବୁ ଅଲଗା, ମାନେ ଯେମିତି ଆମର ଆପଲ୍ ବେର୍ ଆସେ ନା, ସେମିତି ଟାଇପ୍ର ଏଇ କୋଳିଟା, ଟିକେ ବଡ଼ ବଡ଼ ସାଇଜ୍ର। ଆଉ ଏପଟେ ସାଇଡ଼୍ରେ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଏସବୁ ଦେଖନ୍ତୁ ଲିଫ୍ ପ୍ଲାଣ୍ଟ ଗୁଡ଼ା କେତେ, ମାନେ ଯତ୍ନ ନେଇ ହେଉନି, ଏତେ ସାରା ଗଛ। ଏସବୁ ଗଛ କ'ଣ ସବୁ ରହିଛି କେଜାଣି, ବଢ଼ିଆ ଦେଖା ହେଉଛି, କିନ୍ତୁ ନାଁ ସବୁ ଜାଣିନି, ଅଧେ ଗଛର ନାଁ ମୁଁ ଜାଣିନାହିଁ। ତ ଖାଲି ଭିଡ଼ିଓ ହିଁ କରୁଛି ଆପଣଙ୍କ ସହିତ, ଆପଣମାନେ ହିଁ କୁହନ୍ତୁ ତା'ର ସବୁ ନାଁ କ'ଣ। ଏସବୁ ଦେଖନ୍ତୁ ଲିଫ୍ ପ୍ଲାଣ୍ଟ ଗୁଡ଼ାକ, ପତ୍ର ପାଖରେ ସବୁ ଚେର ବାହାରିଛି, ଦେଖିପାରୁଥିବେ କେତେ ସୁନ୍ଦର ଭାବେ। ଗଛକୁ ଆମର ହେଉଛି ବଣୁଆ ଗଛ କୁହନ୍ତି, ଘାସ ଗଛ କୁହନ୍ତି। ଏକୁ ଦେଖନ୍ତୁ, ଏମାନେ ସବୁ ସଜେଇକି ରଖିଛନ୍ତି ସୁନ୍ଦର କରିକି। ପଟ୍ଟା ପୁଣି ଭାଙ୍ଗି ଯାଇଛି। ଏପଟେ ଦେଖନ୍ତୁ ହ୍ୟାଙ୍ଗିଂ ପଟ୍ରେ ରହିଛି। ଇଏ ସବୁ ବି ଗୋଟେ ଟାଇପ୍ର ମାନେ ଷ୍ଟାଇଲିଶ ଗଛ, ଯେଉଁଟାକି ଏଇଟା ଦେଖେଇଲି। ୟାର ଫଳ ଦେଖନ୍ତୁ କିପରି ଭାବରେ ଫୁଲ ଫଳ ଆସିଛି। ଆଉ ଏସବୁ ତ ଲିଫ୍ ପ୍ଲାଣ୍ଟ ଆପଣମାନଙ୍କୁ ଦେଖେଇଥିଲି। ଏବେ ସବୁ ଗଛ ଦେଖନ୍ତୁ, ଏସବୁ ଗଛ ହେଉଛି ଆମର ଆସିବ ବେମ୍ବୋ ପ୍ଲାଣ୍ଟ, ଆଉ ତା ସହିତ କିଛି ଲିଫ୍ ପ୍ଲାଣ୍ଟ ଅଛି। ଏସବୁ ହେଉଛି ଆମର ଗୋଲାପ ଗଛ ଅଛି, କନିଅରି ଅଛି, ଆହୁରି ସବୁ ଢେର ପ୍ରକାର ଅଛି, ଆପଣଙ୍କ ସହିତ ଦେଖେଇ ପାରୁନି। ସେଠି ମା ବ୍ୟସ୍ତ ହେଲାଣି ଯିବା ପାଇଁ ଆଉ ଗଛ କିଣିବା ପାଇଁ। ଗେଣ୍ଡୁ ଗଛରେ କଢ଼ ଆସିଲାଣି, ଫୁଲ ଆସିଲାଣି। ଦେଖନ୍ତୁ କେତେ ସାରା ଆଣିଛି। ମନ୍ଦାର 2ଟା ଆଣିଛି, ଗୋଟେ ପୁରା ହଳଦିଆ ଆଉ ଧଳାର, ଆଉ ଏଟା ବି ଡବଲ୍ ମାନେ କଲର୍, ରେଡ଼୍ ଆଉ ପିଚ୍ କଲର୍ ମିଶାମିଶି ଅଛି ଟିକେ। ତ 2ଟା କଲର୍ ମନ୍ଦାର ଆଣିଛି। ଆଉ ଇଏ ସବୁ ମୋର ହେଉଛି ଇକ୍ସୋରା ଅଛି। ଏ ସବୁ ଯାକ ହାଇବ୍ରିଡ଼ ରେଡ଼୍ ଅଛି। ଏଟା ହେଉଛି ଟିକେ ଆସିବ ଆମର ଫିକା ଅରେଞ୍ଜ, ଆଉ ହେଉଛି ଗୋଟେ ଅଛି ହ୍ୱାଇଟ୍ର। ହ୍ୱାଇଟ୍ର ଦେଖାଉଛି, ଦେଖନ୍ତୁ। ସବୁ ମୋତେ ବହୁତ କମ୍ ପ୍ରାଇସ୍ରେ ମିଳିଗଲା। ଆପଣଙ୍କ ଆଡ଼େ ପ୍ରାଇସ୍ କେତେ କହିବେ ନିହାତି ଭାବରେ। ଆମ ଆଡ଼େ ସବୁ ପ୍ରାଇସ୍ ମାନେ ଗୋଟେ ଗଛର ଦାମ ହେଉଛି 50 ଟଙ୍କା। ମୁଁ 50 ଟଙ୍କା ଲେଖା ଗଛ ସବୁ ଆଣିଛି ଗୋଟା। ତ ମନ୍ଦାର ବି 50, ଏକ୍ସୋରା ବି 50, ଯାହା ନେବେ ଗଡ଼କରା 50। ତ ଆପଣମାନଙ୍କ ହେଉଛି ଏରିଆରେ କେତେ କ'ଣ ପ୍ରାଇସ୍ ଅଛି ନିହାତି ଭାବରେ କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ଟି, ଯେମିତି ଗଛ କେମିତି କ'ଣ ପ୍ରୋସେସିଂରେ ଲଗାଉଛି ତାର ବ୍ଲଗ୍ ଆଣିବି। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।